ସ୍ପେଶାଲ ଓଟିଇଟି ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗ। Odisha Teachers Eligibility Test OTET ପରୀକ୍ଷା ମୂଲ୍ୟାଙ୍କନରେ ତ୍ରୁଟି ଅଭିଯୋଗରେ କଟକ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ। 1000ରୁ ଅଧିକ ପରୀକ୍ଷାର୍ଥୀ ଧାରଣା ଦେଇଛନ୍ତି। ଗ୍ରେସ୍ ମାର୍କ ପ୍ରଦାନ ପାଇଁ ଦାବି କିମ୍ବା ପାସ୍ ମାର୍କ କମାଇବା ପାଇଁ ଦାବି ରଖିଛନ୍ତି। ପରୀକ୍ଷାରେ ଭୁଲ ପ୍ରଶ୍ନ ପଡ଼ିଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏନେଇ ବୋର୍ଡ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। 32,000ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ସ୍ପେଶାଲ ଓଟିଇଟି ଦେଇଥିବା ବେଳେ 12,000ରୁ ଅଧିକ କୃତକାର୍ଯ୍ୟ ହୋଇନାହାନ୍ତି।
2012ରୁ ନେଇ 2022 ପର୍ଯ୍ୟନ୍ତ ଯେତେ ଥର ବି ପରୀକ୍ଷା କରିଛନ୍ତି, ତ୍ରୁଟିପୂର୍ଣ୍ଣ। ଅନଲାଇନ୍ ପରୀକ୍ଷା ତ୍ରୁଟିପୂର୍ଣ୍ଣ, ଅଫଲାଇନ୍ ପରୀକ୍ଷା ତ୍ରୁଟିପୂର୍ଣ୍ଣ, ସବୁ ତ୍ରୁଟିପୂର୍ଣ୍ଣ। କୋଶ୍ଚିନ୍ ଭୁଲ, ଆନ୍ସର୍ ଭୁଲ। ଯଦି ଅନଲାଇନ୍ ପରୀକ୍ଷା ହେଲା, କୋଶ୍ଚିନ୍ ଦିଶୁନି ଠିକ୍ ସେ, ଅପସନ୍ ସବୁ ଭୁଲ ରହିଲା। ଆମେ ପାସ୍ ମାର୍କ ଦରକାର ନାହିଁ, ଆପଣ କିଛି ଗ୍ରେସ୍ ମାର୍କ ଦେଇଦିଅନ୍ତୁ। ସେଇ ଗ୍ରେସ୍ ମାର୍କରେ ବହୁତ ପିଲା, କାହିଁକିନା ଆମେ ସମସ୍ତେ ଗୋଟେ ନମ୍ବର, 2 ନମ୍ବର, 3 ନମ୍ବର ପାଇଁ ରହିଯାଇଛୁ। ଯଦି ସେମାନେ କିଛି ଗ୍ରେସ୍ ମାର୍କ ଦେଉଛନ୍ତି, ମ୍ୟାକ୍ସିମମ୍ ପିଲା ପାସ୍ ହେଇଯିବେ। ଆମେ ଏଇ ରିକ୍ୱେଷ୍ଟ ନେଇକି ଫ୍ରମ୍ ଲାଷ୍ଟ 3 ଡେଜ୍ରୁ ଏଠି ଆସି ଛିଡ଼ା ହେଇଛୁ।
ଏ ପର୍ଯ୍ୟନ୍ତ ଦୀର୍ଘ 22 ବର୍ଷ, 23 ବର୍ଷ ଚାଲିଛି। ହେଲେ 2012 ପରେ ପରେ ଓଟିଇଟିର ଏକ୍ଜାମ୍ ଏପିୟର କରିବାଟା ଦରକାର ପଡ଼ିଲା। କିନ୍ତୁ ଆମେ 2000 ମସିହାରୁ ଆପଏଣ୍ଟମେଣ୍ଟ ହେଇଥିବା ସୁଦ୍ଧା ସରକାର ଆମର କିଛି ବିଚାର କରୁନାହାନ୍ତି।
ମାର୍କ ଦେବାରେ କିଛି ଯଦି ଅନୁଗ୍ରହରୁ ଦିଆହେଲା କିମ୍ବା ଦୟାରେ ଗ୍ରେସ୍ ମାର୍କ ଦିଆହେଲା, ତାହେଲେ ଆମକୁ ବି କିଛି ଦୟା କରାଯାଉ। ଯେ ସେ ଅଫିସ ସାର୍ କହିଲେ, ମ୍ୟାଡ଼ାମ୍ ବି କହିଲେ ଯେ ଆମେ ଆପଣମାନଙ୍କୁ ସେମିତି କେବେ ବି ରେଜଲ୍ଟ ବାହାର କରିନୁ କି ବାହାର କରିବୁ ବି ନାହିଁ।